ଆକ୍ରମଣର ହିଣ୍ଟ ଦେଲେ ପୁଟିନ୍। ଯୁଦ୍ଧ ରୋକିବା ବଦଳରେ ବଢ଼ାଇବାକୁ କରୁଛି ପ୍ଲାନ୍। ଆଶା ଆଶଙ୍କାରେ ୟୁକ୍ରେନ୍। ଗୋଟେ ପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ରୋକିବାକୁ ଅହରହ ଉଦ୍ୟମ କରୁଛି ଆମେରିକା, ଆଉ ଅନ୍ୟପଟେ ବୃଦ୍ଧି ପାଇବାରେ ଲାଗିଛି ଉତ୍ତେଜନା। ନିଜର ସବୁ ସୀମା ଟପି ସାରିଲାଣି ରୁଷ। ୟୁକ୍ରେନ୍ ଉପରେ ପରମାଣୁ କ୍ଷମତା ସମ୍ପନ୍ନ ବୋମା ବର୍ଷା କରି ସମଗ୍ର ୟୁରୋପକୁ ଥରାଇ ଦେଇଛି, ଯାହାକୁ ନଜରରେ ରଖି ନାଟୋ ପୋଲାଣ୍ଡରେ ସେମାନଙ୍କର ବାୟୁସେନାକୁ ମୁତୟନ କରିଛି। ରୁଷ ତାର ଏକ ବମ୍ବରକୁ ସେତେବେଳେ ପଠାଇଛି, ଯେତେବେଳେ ଆମେରିକା ମଧ୍ୟ ତାର B-51 ବମ୍ବରକୁ ରୁଷ ସୀମା ନିକଟରେ ଉଡ଼ାଇଥିଲା। ରୁଷ ୟୁକ୍ରେନ୍ ଯୁଦ୍ଧକୁ ପ୍ରାୟ 3 ବର୍ଷ ପୂରଣ ହୋଇଥିବା ବେଳେ ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରିବାକୁ ରୁଷ ସୀମାର 80 କିଲୋମିଟର ଦୂରରେ ନିଜର ବମ୍ବର ଉଡ଼ାଇଥିଲା, ଯାହାକୁ ନେଇ ଚେତାବନୀ ଦେଇଛି ୟୁକ୍ରେନ୍। ଜେଲେନ୍ସ୍କି କହିଛନ୍ତି ଯେ ପୋଲାଣ୍ଡ, ସ୍ଲୋଭାକିଆ, ଲାଟଭିଆ, ଏଷ୍ଟୋନିଆ ଏବଂ ମାଲଡୋଭା ଏବେ ପୁଟିନଙ୍କ ଟାର୍ଗେଟରେ ରହିଛି। ଆଗାମୀ ଦିନରେ ରୁଷ ସେଠାରେ ମଧ୍ୟ ଆକ୍ରମଣ କରିପାରେ। ରୁଷ Tu-95MS jet ବ୍ୟବହାର କରି କିଭ୍ ଉପରେ ଆକ୍ରମଣ କରିଥିଲା, ଯାହାଫଳରେ ଲୋକମାନଙ୍କୁ ଅଣ୍ଡରଗ୍ରାଉଣ୍ଡ ସେଲ୍ଟରରେ ଶରଣ ନେବାକୁ ପଡ଼ିଥିଲା। ରୁଷର ଏହି ଷ୍ଟ୍ରାଟେଜିକ୍ ବମ୍ବର ଦୀର୍ଘ ଦୂରତା ପର୍ଯ୍ୟନ୍ତ ଆକ୍ରମଣ କରିପାରେ। ଏହା ପରମାଣୁ ଅସ୍ତ୍ର ବହନ କରିବାକୁ ସକ୍ଷମ। ପୁଟିନଙ୍କ ପାଖରେ ଏପରି 55ଟି ବମ୍ବର ରହିଛି। ତେବେ ଆକ୍ରମଣ ପାଇଁ ରୁଷ ଡ୍ରୋନ୍ ମଧ୍ୟ ବ୍ୟବହାର କରିଥିଲା, ଯେଉଁଥିରେ ଅନେକ ଲୋକ ଆହତ ହୋଇପଡ଼ିଥିଲେ। ଗୋଟେ ପଟେ ପୁଟିନ ଶାନ୍ତି ଚାହୁଁଥିବା କହୁଛନ୍ତି, ସେଥିପାଇଁ ସେ ଆମେରିକା ସହ ମଧ୍ୟ ଆଲୋଚନା କରୁଛନ୍ତି। ତଥାପି ତାଙ୍କ ମନୋଭାବରେ କୌଣସି ପରିବର୍ତ୍ତନ ହେଉନାହିଁ। ବାରମ୍ବାର ସେ ୟୁକ୍ରେନ୍ ଉପରେ ଆକ୍ରମଣ କରିଚାଲିଛନ୍ତି। ତେବେ ଆଗକୁ ଏହି ପରିସ୍ଥିତି କେଉଁ ରୂପ ନେଉଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।